ଗୁଣିଗାରେଡ଼ି ସନ୍ଦେହରେ ଘରେ ପଶି ଭଙ୍ଗାରୁଜା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ସୁଭାଷ ନଗରରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି ସାହି ବାସିନ୍ଦା। 3 ଦିନ ତଳେ ଗୁଣିଗାରେଡ଼ି ସନ୍ଦେହରେ ଉକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ ହୋଇଥିଲା। ଏନେଇ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇଥିଲା। ଘଟଣା ପରଠୁ ପୋଲିସ ସେଠାରେ ଉପସ୍ଥିତ ଥିଲେ। ହେଲେ ଆଜି ପୁଣି ସାହି ଲୋକେ ଉତ୍ତ୍ୟକ୍ତ ବ୍ୟକ୍ତିଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ଖବର ପାଇ ପାରଳାଖେମୁଣ୍ଡି ଏସ୍ଡିପିଓ, ଏସ୍ପି ଓ ଅନ୍ୟ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଗୁଣିଗାରେଡ଼ି ଅଭିଯୋଗକୁ ନେଇ ମାମଲା ରୁଜୁ କରାଯାଇଥିବା ବେଳେ ଆକ୍ରମଣ ହୋଇଥିବା ପରିବାରକୁ ସୁରକ୍ଷିତ ରଖିବା ସହ ତଦନ୍ତ ଚାଲିଥିବା କହିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି।
ନାଇଁ, ଗୋଟେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ମାନେ ଆଧାର କରିକିରି ଏଠି ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା। ତାକୁ ଧରିକି ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକି ତାକୁ ପ୍ରଶମିତ କରିଛୁ ଏବଂ ଆମେ ଅଧିକ ଏ ସମ୍ବନ୍ଧରେ ଗୋଟେ କେସ୍ ବି ରେଜିଷ୍ଟ୍ରି ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଠିକ୍ ଭାବରେ ଆୱାରନେସ୍ କରିବା ପାଇଁ ଏବଂ ସମାଧାନ କରିବା ପାଇଁ।
ସାର୍, ଗତ 3 ଦିନ ତଳେ ଭଙ୍ଗା ଭାଙ୍ଗି କରିଥିଲା, ଆଜି ପୁଣି ଥରେ ଆସିକି ଭଙ୍ଗା।
ତାକୁ ଆଧାର କରି ଗୋଟେ କେସ୍ ହେଇଛି। ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ବର୍ତ୍ତମାନ ସମାଧାନ ହେଇଯାଇଛି। ଆମେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ ଆଉ ଆମେ ଦେଖୁଛୁ ତାପରେ ପରବର୍ତ୍ତୀ ଷ୍ଟେପ୍।